ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 8 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶର ମହିଳାମାନଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 60 ଟଙ୍କା ବଢ଼ିଲା ଘରୋଇ ଏଲପିଜି ସିଲିଣ୍ଡର ଦାମ। ସେପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗିଥିବାରୁ ଭାରତରେ 14 କିଲୋଗ୍ରାମ ଘରୋଇ ଏଲପିଜି ଗ୍ୟାସ ସିଲିଣ୍ଡର ଦାମ 60 ଟଙ୍କା ମହଙ୍ଗା ହୋଇଛି। ସେହିପରି କମର୍ସିଆଲ ଗ୍ୟାସ ଦାମ 115 ଟଙ୍କା ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀରେ 33,500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ତାହା ସହିତ ଦିଲ୍ଲୀରେ ମହିଳାମାନଙ୍କୁ ସମ୍ବୋଧନ କରିବେ। ପରବର୍ତ୍ତୀ ଖବର, ଆଜି ଦେଶର ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ଦିଲ୍ଲୀରୁ ଦେଶର ପାଖାପାଖି 5 ଲକ୍ଷ ପରିବାରଙ୍କୁ ଆଜି ପିଏମ୍ ଆବାସ ଯୋଜନାରେ ପକ୍କା ଘର ମିଳିବ। ସେଭଳି ଓଡ଼ିଶାର ପାଖାପାଖି 60,000ରୁ ଅଧିକ ଗରିବ ଲୋକଙ୍କୁ ପକ୍କା ଘର ମିଳିବ। ସେହିପରି ନୂଆଦିଲ୍ଲୀରେ 1 ଲକ୍ଷ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଆଜି 18,300 କୋଟି ଟଙ୍କାର ମେଟ୍ରୋ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ତାହା ସହିତ ରାଜଧାନୀ ଦିଲ୍ଲୀରୁ ରାଜସ୍ଥାନକୁ ଗଡ଼ିବ ମେଟ୍ରୋ ଟ୍ରେନ୍, ଏହାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନା କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପୁରୀରୁ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଚତୁର୍ଥ କିସ୍ତିର 5000 ଟଙ୍କା ପ୍ରଦାନ କରିବେ। ସେପଟେ ଆଜି 2,13,198 ଜଣ ନୂଆ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ସେହିଭଳି ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣଙ୍କୁ ଆଜି ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ଡରିଲେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇରାନର ଯୁଦ୍ଧ ଜାହାଜକୁ ଆଶ୍ରୟ ଦେଲା ଭାରତ। ଏବେ ଇରାନର ଯୁଦ୍ଧ ଜାହାଜ ଉପରେ ଆଉ ଆକ୍ରମଣ କରିପାରିବ ନାହିଁ ଆମେରିକା। ଇରାନର ଯୁଦ୍ଧ ଜାହାଜ ଏବେ ଭାରତ ବନ୍ଦରରେ ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାରା ବିଶ୍ୱରେ ବଢ଼ିଲା କ୍ରେଜ୍। ଯୁଦ୍ଧରେ ଫସି ରହିଥିବା 700 ଭାରତୀୟଙ୍କୁ ଦୁବାଇରୁ ଭାରତ ଆଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଗତ 3 ଦିନ ମଧ୍ୟରେ ଆବୁଧାବି, ଦୁବାଇ, ସାରଜା ଭଳି ବିମାନ ବନ୍ଦରରୁ 7000 ଭାରତୀୟ ନାଗରିକଙ୍କୁ ଉଦ୍ଧାର କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିଆରପି ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ନ୍ୟୁଜ୍ ଚ୍ୟାନେଲକୁ ଦେଲେ କଡ଼ା ନିର୍ଦ୍ଦେଶ। କାରଣ ଦେଶର କିଛି ନ୍ୟୁଜ୍ ଚ୍ୟାନେଲରେ ଯୁଦ୍ଧକୁ ନେଇ ମିଥ୍ୟା ଖବର ପ୍ରସାରଣ କରାଯାଉଛି। ତେଣୁ ଯୁଦ୍ଧ ନ ସରିବା ଯାଏଁ ଟିଆରପି ବନ୍ଦ ରହିବ ସମସ୍ତ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ସେପଟେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାରି ପ୍ରଭାବରେ ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ଖରାଦିନ ଆରମ୍ଭରୁ ଦେଶବାସୀଙ୍କୁ ଲାଗିଲା ବଡ଼ ଝଟକା। ଦେଶରେ ମହଙ୍ଗା ହେଲା ଏସିର ଦାମ। ସେପଟେ ଦେଶରେ ପାଖାପାଖି 5ରୁ 7% ମହଙ୍ଗା ହୋଇଛି ଏସିର ଦାମ। ଯଦି ଆପଣ ଏସି ଆଣିବେ, ଆପଣଙ୍କୁ ଏବେ ଅଧିକ 5ରୁ 15 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ, ଯୁଦ୍ଧକୁ ଡେଇଁଲା ରୁଷିଆ। ଆମେରିକାର ସବୁ ତଥ୍ୟ ଇରାନକୁ ଦଉଛନ୍ତି ରୁଷ ସରକାର। ତାହା ସହିତ ଇରାନକୁ ଏବେ ସାମରିକ ଘାଟି ବିଷୟରେ ସୂଚନା ଦଉଛି ରୁଷିଆ, ଯାହାଦ୍ୱାରା ଆମେରିକାର ବଢ଼ିଲା ଚିନ୍ତା। ପରବର୍ତ୍ତୀ ଖବର, ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ସେପଟେ ବରୁଣ ଚକ୍ରବର୍ତ୍ତୀ ଆଜି ଖେଳିବେ ନାହିଁ, କୁଲଦୀପ ଆଜି ଖେଳିବେ। ଏନେଇ ବିସିସିଆଇ ଦେଲା ବଡ଼ ସୂଚନା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ହେଲା ଅଶୋଧିତ ତୈଳ ପାଇଁ ବଡ଼ ଡିଲ୍। ଏବେ ତୈଳ ଡିଲ୍ କାହାକୁ କହିବେନି ମୋଦି ସରକାର, କାରଣ ଭାରତ ରୁଷ ମଧ୍ୟରେ ହୋଇଥିବା ତେଲ ରପ୍ତାନୀ ଉପରେ ଖରାପ ଲୋକଙ୍କର ନଜର ଲାଗୁଛି। ତେଣୁ ଦୁଇ ଦେଶ ମଧ୍ୟରେ ହୋଇଥିବା ଡିଲ୍କୁ ପ୍ରଘଟ କରିବେ ନାହିଁ ଭାରତ ସରକାର। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ପେଟ୍ରୋଲ ପମ୍ପରେ ସରିଗଲା ତେଲ, ଓଡ଼ିଶାବାସୀ ହେଲେଣି ହନ୍ତସନ୍ତ, ଆସିଲା ବଡ଼ ରିପୋର୍ଟ। ସେପଟେ ତେଲ ସରିଯିବା ଗୁଜବ ନେଇ ପ୍ରତିକ୍ରିୟା ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗୋଟିଏ ପଟେ ଯୁଦ୍ଧ ପାଇଁ ଭାରତ ଆସିପାରୁନି ଇରାନରୁ ତେଲ, ଅନ୍ୟପଟେ ଓଡ଼ିଶାରେ ତେଲ ସରିଯାଇଛି ବୋଲି ସୋସିଆଲ ମିଡ଼ିଆରେ ଖବର ପ୍ରସାରଣ ହେଉଛି। ଏହାକୁ ସମ୍ପୂର୍ଣ୍ଣ ଗୁଜବ କହିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘାରିଲା ଏଲପିଜି ଗ୍ୟାସ ଅଭାବ ଚିନ୍ତା। କେବଳ ଏବେ ଘରୋଇ ଗ୍ରାହକଙ୍କୁ ଦିଆଯିବ ଏଲପିଜି ଗ୍ୟାସ। ଅନ୍ୟ କମ୍ପାନୀମାନଙ୍କରେ ଏବେ ଗ୍ୟାସ ସିଲିଣ୍ଡର ବ୍ୟବହାର କରାଯିବ ନାହିଁ ବୋଲି ମୋଦି ସରକାର ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଇରାନ ସରକାରଙ୍କ ଜାଲରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହଜିଲା ନିଦ, କାରଣ ଇରାନର ଭୂତଳ ମିସାଇଲ ନଗରୀ। ପାହାଡ଼ ଓ ପଡ଼ିଆରୁ ବାହାରୁଛି ଲଞ୍ଚର, ଖୋଜିବା ପାଇଁ ଡ୍ରୋନ୍ ମୁତୟନ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଇରାନର ଲୋକଙ୍କୁ ମାରୁଛି ଏଆଇ ଯୁଦ୍ଧାସ୍ତ୍ର, ଟାର୍ଗେଟ କରି ଶତ୍ରୁକୁ ଧ୍ୱଂସ କରୁଛି ଇସ୍ରାଏଲ। ଏଆଇ ଟେକ୍ନୋଲୋଜି ବ୍ୟବହାର କରି ଇରାନ ଉପରେ ଆକ୍ରମଣ କରୁଛି ଇସ୍ରାଏଲ। ପରବର୍ତ୍ତୀ ଖବର, ଓଡ଼ିଶାର ତିନି ନେତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲେ ଗୃହମନ୍ତ୍ରୀ ଅମିତ ଶାହା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନମୋହନ ସାମଲ ଓ ସ୍ୱାଧୀନ ରାଜ୍ୟସଭା ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସହ ଆଲୋଚନା କରିଛନ୍ତି ଅମିତ ଶାହା। ସେପଟେ ଦିଲ୍ଲୀପ ରାୟକୁ ରାଜ୍ୟସଭାରେ ଜିତେଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ଅମିତ ଶାହା। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ପାକିସ୍ତାନରେ ପେଟ୍ରୋଲ ଲିଟର 55 ଟଙ୍କା ବୃଦ୍ଧି ପାଇଲା। ଏବେ ପାକିସ୍ତାନରେ ପେଟ୍ରୋଲ ଲିଟର ପିଛା 335 ଟଙ୍କା ପାର କରିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଆଜି 1,02,12,665 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳାଙ୍କ ଖାତାକୁ ଆଜି ଯିବ 5000 କୋଟି ଟଙ୍କା, ଡିବିଟି ମାଧ୍ୟମରେ ପ୍ରଦାନ କରିବେ ମୋହନ ମାଝୀ। ବିଶେଷ କରି ଯେଉଁମାନେ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ଆଜି ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ 21 ବର୍ଷ ହୋଇଯାଇଛି, ସେମାନେ ମଧ୍ୟ ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇଥିଲେ, ପାଇବେ ଦ୍ୱିତୀୟ କିସ୍ତି ଟଙ୍କା। ପରବର୍ତ୍ତୀ ଖବର, ଆସିଲା ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଓଡ଼ିଶାର ଯୁବପିଢ଼ି, ପୁରୁଷ ରୁହନ୍ତୁ ସାବଧାନ, କାରଣ ଏବେ ନାବାଳିକାକୁ ପୋଷାକ ଉପରୁ ସ୍ପର୍ଶ କରିବା ମଧ୍ୟ ଯୌନ ନିର୍ଯାତନା। ଅର୍ଥାତ ଯଦି ଆପଣ ଏବେ କୌଣସି ନାବାଳିକାକୁ ପୋଷାକ ଉପରୁ ସ୍ପର୍ଶ କରିବେ, ଆପଣଙ୍କୁ ଏବେ ଜେଲକୁ ଯିବାକୁ ପଡ଼ିବ ବୋଲି ଓଡ଼ିଶା ହାଇକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। ଆଜି 2510 ଟଙ୍କା ବଢ଼ିଲା ସୁନା ଦାମ। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,63,650 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 2300 ଟଙ୍କା ବୃଦ୍ଧି ପାଇ 1,50,000 ଟଙ୍କାରେ ପହଞ୍ଚିଛି। ତାହା ସହିତ ରୂପା ମୂଲ୍ୟ କିଲୋ ପ୍ରତି 2,90,000 ପାର କରିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା, ବାଲୁଗାଁ ହବ ମ୍ୟୁନିସିପାଲିଟି ନଗର। ସେପଟେ ଖୁବ୍ ଶୀଘ୍ର ବାଲୁଗାଁ ଏନ୍ଏସି ଓ ବାଣପୁର ଏନ୍ଏସିକୁ ମିଶାଯାଇ କରାଯିବ ନୂଆ ମ୍ୟୁନିସିପାଲିଟି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଟ୍ରେନରେ ମାଲ ପରିବହନ କରି ମାଲାମାଲ ହେଲେ ମୋଦି ସରକାର। ମାଲ ପରିବହନ କରି ରେଲୱେ ବିଭାଗକୁ ଅଧିକ ଲାଭ ମିଳିଛି। ପାଖାପାଖି ଗୋଟିଏ ମାସରେ 14,571 କୋଟି ଟଙ୍କା ଲାଭ କରିଛି ରେଳ ବିଭାଗ। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ପୂର୍ବରୁ ଓଡ଼ିଶା ମାଓ ମୁକ୍ତ ହେବ। କାରଣ କାଲି ଆତ୍ମସମର୍ପଣ କରିଛନ୍ତି 124 ଜଣ ମାଓବାଦୀ। ଗୃହମନ୍ତ୍ରୀ ଅମିତ ଶାହା କଲେ ବଡ଼ ଘୋଷଣା। ପରବର୍ତ୍ତୀ ଖବର, ଭାରତର ଗୋଟିଏ ପରେ ଗୋଟିଏ ରାଜ୍ୟରେ ଲାଗୁ ହେଉଛି ସୋଶାଲ ମିଡିଆ ଉପରେ ବ୍ୟାନ୍। ଏବେ କର୍ଣ୍ଣାଟକ ପରେ ଆନ୍ଧ୍ରପ୍ରଦେଶରେ 13 ବର୍ଷରୁ କମ ବୟସର ପିଲାମାନେ ଚଲାଇ ପାରିବେ ନାହିଁ ସୋସିଆଲ ମିଡିଆ। ପରବର୍ତ୍ତୀ ଖବର, ଘମାଘୋଟ ହବ ମହାଯୁଦ୍ଧ। ତୃତୀୟ ବୁଡ଼ାଜାହାଜ ପଠାଇଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ମୁହାଁ ଆମେରିକାର ଲଢୁଆ ଯୁଦ୍ଧ ଜାହାଜ। ପରବର୍ତ୍ତୀ ଖବର, ଯୁଦ୍ଧକୁ ନେଇ ବଡ଼ ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ମାର୍ଚ୍ଚ 12 ତାରିଖ ଦିନ ବନ୍ଦ ହବ ମହାଯୁଦ୍ଧ। ସେପଟେ ଇରାନ ହାର ମାନିଥିବାରୁ ଇସ୍ରାଏଲ ଆମେରିକା ଇରାନ ଉପରେ ଆଉ ଆକ୍ରମଣ କରିବେ ନାହିଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଚାଷୀଙ୍କୁ ଦଉଛନ୍ତି ଠକି। ମାଲକାନଗିରି ଜିଲ୍ଲାରେ ମଣ୍ଡି ଯନ୍ତ୍ରଣା। 11 ନମ୍ବର ଜାତୀୟ ରାଜପଥରେ ଧାନ ବସ୍ତା ରଖି ଅବରୋଧ କଲେ ଶହ ଶହ ଚାଷୀ। ସେପଟେ ଗତ ଏକ ମାସ ଧରି ମଣ୍ଡିରୁ ଧାନ ଉଠୁନି, ଟୋକନ ସବୁ ଲ୍ୟାପ୍ସ ହୋଇଗଲାଣି। ମଣ୍ଡିରେ 10,000 କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଆଜିଠାରୁ ଓଡ଼ିଶାରେ ଆରମ୍ଭ ହେବ ପ୍ରବଳ ବର୍ଷା। ତେଣୁ ମଣ୍ଡିରୁ ଧାନ ଉଠାଇବା ପାଇଁ ସୂଚନା ଦେଇଛନ୍ତି ଓଡ଼ିଶାର ଚାଷୀ। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ସାରା ବିଶ୍ୱରେ ବଢ଼ିଲା ପେଟ୍ରୋଲ ଡିଜେଲ ମୂଲ୍ୟ। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର $90 ପାର କରିଛି। ଖୁବ୍ ଶୀଘ୍ର $150 ପାର କରିବ। ଭାରତରେ ବଢ଼ିବ 50 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ମୂଲ୍ୟ। ପରବର୍ତ୍ତୀ ଖବର, ଡେରା ସଚ୍ଚା ସୌଦା ମୁଖ୍ୟ ଗୁରୁମିତ ରାମ ରହିମଙ୍କୁ ହାଇକୋର୍ଟରୁ ମିଳିଲା ଆଶ୍ୱସ୍ତି, ଦୋଷମୁକ୍ତ ହେଲେ। ଖୁବ୍ ଶୀଘ୍ର ରାମ ରହିମ ଆସିବେ ବାହାରକୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ପିଲାମାନେ ଅସୁରକ୍ଷିତ। ଓଡ଼ିଶାର ଅନେକ ଅଞ୍ଚଳରେ ପିଲା ଚୋରି ବୃଦ୍ଧି ପାଉଛି। ଭୁବନେଶ୍ୱରରୁ ଗୋଟିଏ ଦିନରେ ତିନି ଜଣ ପିଲା ନିଖୋଜ ହୋଇଯାଇଛନ୍ତି। ସେପଟେ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିବା ପରେ ପ୍ରତ୍ୟେକ ଜିଲ୍ଲାରେ ପିଲା ଅପହରଣ ବୃଦ୍ଧି ପାଉଛି। ମହିଳାମାନେ ସୁରକ୍ଷିତ ନାହାନ୍ତି। ତେଣୁ ଡବଲ ଇଞ୍ଜିନ ସରକାର ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ସରପଞ୍ଚଙ୍କ କଥା ଶୁଣୁନାହାନ୍ତି। ସରପଞ୍ଚ ବାବୁଙ୍କ ଗାଁକୁ ନାହିଁ ପକ୍କା ରାସ୍ତା। ଜିଲ୍ଲାପାଳଙ୍କ ଅଫିସରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ ଗାଁକୁ ହଉନି ପକ୍କା ରାସ୍ତା। ସେପଟେ ସରକାର ଗାଁ ଗାଁକୁ ବିକାଶ କରିବା ଲକ୍ଷ୍ୟରେ କୋଟି କୋଟି ଟଙ୍କା ପାଣି ଭଳିଆ ଖର୍ଚ୍ଚ କରି ଚାଲିଛନ୍ତି। କିନ୍ତୁ ଆଜି ମଧ୍ୟ ଏମିତି କିଛି ଗାଁ ରହିଛି, ଯେଉଁଠି ରାସ୍ତା, ପାନୀୟ ଜଳ ଓ ନେଟୱାର୍କର ସୁବିଧା ନାହିଁ। ଏଭଳି ଏକ ଦୁର୍ଗମ ଗାଁ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଜଉର ଗ୍ରାମ ପଞ୍ଚାୟତର କୁମାରପଦର ଗାଁ। ନିଜ ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ବାରମ୍ବାର ଅଭିଯୋଗ କରାଗଲାଣି। ସରପଞ୍ଚ ଅଭିଯୋଗ କଲେ ମଧ୍ୟ ପକ୍କା ରାସ୍ତା ହେଉନି। ପରବର୍ତ୍ତୀ ଖବର, ବିଜେଡି ସରକାର ଭଳି ବିଜେପି ସରକାର ଲୋକଙ୍କ ଦୁଃଖ ଶୁଣୁନାହାନ୍ତି। ମୁଣ୍ଡ ନଉଛି କିଡନୀ ରୋଗ। 2 ବର୍ଷରେ ଗଲାଣି ସାତ ଜୀବନ, ମିଳୁନି ବିଶୁଦ୍ଧ ପାନୀୟ ଜଳ, ଉଠିଲା ପ୍ରଶ୍ନ। ସେପଟେ ଜହର ପାଲଟିଛି ପିଇବା ପାଣି। ଲୁହା ଗୁଣ୍ଡ ମିଶ୍ରିତ ପାଣି ପିଇ ରୋଗାକ୍ରାନ୍ତ ଲୋକେ। କଟକ ଜିଲ୍ଲା ବାଙ୍କି ଦୈତେଶ୍ୱର ଗ୍ରାମ ପଞ୍ଚାୟତର କୋଟ ଗାଁରେ ବ୍ୟାପିବାରେ ଲାଗିଛି କିଡନୀ ରୋଗ। 2 ବର୍ଷରେ ଗଲାଣି ସାତ ଜଣ ଜୀବନ, ଏବେ ବି ସାତ ଜଣ ହେଉଛନ୍ତି ଚିକିତ୍ସିତ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟ କଲେ ଭର୍ତ୍ସନା। କହିଲେ, ଅଳସୁଆ, ବିଳମ୍ବୀ ଏବଂ ଅଯଥା ବାହାନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର। କାରଣ ସ୍ୱତନ୍ତ୍ର ଲିଭ୍ ପିଟିସନ ଦାଖଲ କରୁନାହାନ୍ତି ଓଡ଼ିଶା ସରକାର। ତେଣୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ବିଜେଡି ସରକାର ଭଳି ବିଜେପି ସରକାର କରୁଛି ଘୋଟଲା। ପଥର ପ୍ୟାକିଂ କାମରେ ବଡ଼ ଘୋଟଲା, ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। କାରଣ ନଦୀବନ୍ଧର ସୁରକ୍ଷା ନାଁରେ କୋଟି କୋଟି ଟଙ୍କା ଆତ୍ମସାତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଘାଗରାଡିଆ ଗାଁକୁ ବନ୍ୟାରୁ ସୁରକ୍ଷା ଦେବା ପାଇଁ ବ୍ରାହ୍ମଣୀ ନଦୀ ପଥରେ ଚାଲିଛି ପଥର ପ୍ୟାକିଂ କାମ। ନିମ୍ନମାନର ପଥର ପକାଇ ଟଙ୍କା ଖାଉଛନ୍ତି କଣ୍ଟ୍ରାକ୍ଟର। ଏଥିରେ ସମ୍ପୃକ୍ତ ଅଛନ୍ତି ରାଜନେତା, ସ୍ଥାନୀୟ ଲୋକେ କଲେ ଜୋର ବିରୋଧ। ପରବର୍ତ୍ତୀ ଖବର, ଉତ୍ତରକାଶୀରେ ପ୍ରଳୟ। ବାଦଲ ଫଟା ବର୍ଷା ନ ହୋଇ ମଧ୍ୟ ଉତ୍ତରକାଶୀରେ ବନ୍ୟା ପରିସ୍ଥିତି। ଚାଷ ଜମି ହେଲା ସମ୍ପୂର୍ଣ୍ଣ ନଷ୍ଟ। ପରବର୍ତ୍ତୀ ଖବର, ଓଡ଼ିଶାର ଦୁର୍ନୀତି ଓ ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ ପ୍ରମୋଦ ରାୟ। ସାତଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ କଲା ଚଢ଼ାଉ। ସେପଟେ କେନ୍ଦ୍ରାପଡ଼ା ଜଳସେଚନ ଡିଭିଜନରେ ଥିବା ଡେରାବିଶ ଜଳସେଚନ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ମନୋଜ ରାଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବିଜେଡି ସରକାର ସମୟରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ଜଣାପଡ଼ିଛି। ତେଣୁ ଯେଉଁ ଅଫିସରମାନେ ବିଜେଡ଼ିର 24 ବର୍ଷ ଶାସନରେ ଟଙ୍କା ଦୁର୍ନୀତି କରିଛନ୍ତି, ଲାଞ୍ଚ ନେଇ ମାଲାମାଲ ହୋଇଛନ୍ତି, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେମାନଙ୍କ ବିରୋଧରେ ଏବେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ବିଜେପି ବିଜେଡି ବ୍ରେକଅପ୍। ଏବେ କଂଗ୍ରେସର ହାତ ଧରି ଚାଲିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟପଟେ କଂଗ୍ରେସକୁ ଟାର୍ଗେଟ କରୁଥିବା ନବୀନ ପଟ୍ଟନାୟକ କିଭଳି କଂଗ୍ରେସରେ ସାମିଲ ହେଲେ, ତାକୁ ନେଇ ବିଜେପି ନବୀନଙ୍କୁ କରିଛି ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପୂର୍ବରୁ ଆରମ୍ଭ ହେଲାଣି ଜଳ କଷ୍ଟ। ପାଣି ଟୋପାଏ ପାଇଁ ଘାଣ୍ଟି ହେଲେଣି ଲୋକେ। ଗଞ୍ଜାମରୁ ଆସିଲା ବିକାଶର ବିକଳ ଚିତ୍ର। ନବୀନ ସରକାର ଭଳି ମୋହନ ସରକାର ମଧ୍ୟ ଗଞ୍ଜାମବାସୀଙ୍କୁ ଦଉନାହାନ୍ତି ଗୁରୁତ୍ୱ। ବିଜେଡି ତୁଳନାରେ ବିଜେପି ଦଉଛି ଅଧିକ ଧୋକା। ସେପଟେ ହାଣ୍ଡି ଟପ ଧରି ଧାଇଁଲେଣି ମହିଳା, ଭରସା ସାଜିଛି ଝରଣା ପାଣି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ସରପଞ୍ଚଠୁ ଆରମ୍ଭ କରି ବିଜେପିର ବଡ଼ ବଡ଼ ନେତାମାନେ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଗ୍ରାମାଞ୍ଚଳବାସୀଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପରବର୍ତ୍ତୀ ଖବର, ଆମେରିକା ଆଗରେ ମୁଣ୍ଡ ନୁଆଁଇବ ନାହିଁ ଇରାନ। ଇରାନ ଏବେ ଯୁଦ୍ଧ ବନ୍ଦ କରିବ ନାହିଁ, ଇରାନ ସାଲିସ କରିବ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ ଦେଲେ ଇରାନ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଠିକାଦାରଙ୍କ ମାୟାଜାଲରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ଗରିବ ଲୋକମାନେ। ଠିକାଦାର ଟଙ୍କା ନେଇ ହରିଲୁଟ ହେଲେ। ଏବେ ଗରିବ ଲୋକଙ୍କ ହେଇପାରୁନି ପିଏମ୍ ଆବାସ ଯୋଜନାରେ ପକ୍କା ଘର। ସେପଟେ 7 ବର୍ଷ ତଳେ ଯେତେବେଳେ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ନୂଆଖୋଲା ବେରଡ଼ାରେ ଦିନ ମଜୁରିଆ ଜର୍ଜବାଲାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମଞ୍ଜୁରୀ ହେଲା, ବେଶ ଖୁସି ହୋଇଥିଲେ ପତ୍ନୀ ନିକା ଓ ଝିଅ ଉର୍ମିଳା। କିନ୍ତୁ ସେହି ଟଙ୍କା ନେଇ ଠିକାଦାର ଛୁ ହୋଇଯାଇଛନ୍ତି। ଏବେ ତାଙ୍କର ହୋଇପାରୁନି ପିଏମ୍ ଆବାସ ଯୋଜନାରେ ପକ୍କା ଘର। କେବଳ ଅନୁଗୁଳ ଜିଲ୍ଲା ନୁହେଁ, ଓଡ଼ିଶାର ସମସ୍ତ ଉପାନ୍ତ ଜିଲ୍ଲାରେ ଲୋକମାନଙ୍କୁ ମିଳିଥିଲା ଆବାସ ଯୋଜନାରେ ଟଙ୍କା। ସେହି ଟଙ୍କା ନେଇ ଛୁ ମାରିଛନ୍ତି ଦଲାଲ, ଯାହାକୁ ନେଇ ଉଠିଲା ପ୍ରଶ୍ନ, କେବେ ହେବ ତଦନ୍ତ? ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହରିୟାଣାର ଜିନ୍ଦରେ ରଙ୍ଗ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। 5 ଜଣ ମହିଳାଙ୍କ ଜୀବନ ଚାଲି ଯାଇଥିବା ବେଳେ 20ରୁ ଅଧିକ ଶ୍ରମିକ ଗୁରୁତର ଆହତ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, କୁଆଡ଼େ ଗଲା ଓଡ଼ିଶା ଲୋକଙ୍କ ଭତ୍ତା ଟଙ୍କା? 4 ମାସ ଧରି ଭତ୍ତା ଟଙ୍କା ପାଇବା ପାଇଁ ବ୍ଲକକୁ ଦୌଡ଼ୁଛନ୍ତି ଦିବ୍ୟାଙ୍ଗ ଲୋକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ବୃଦ୍ଧ, ବୃଦ୍ଧା, ବିଧବା, ବିକଳାଙ୍ଗ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ଭତ୍ତା ଟଙ୍କା ଯୋଗାଇ ଦେଉଛନ୍ତି, ତାହା କୌଣସି କାମକୁ ନୁହେଁ। କାରଣ ଦିବ୍ୟାଙ୍ଗ ସୁମନ୍ତ ବିଶୁଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା 4 ମାସ ହେଲା। ବୌଦ୍ଧ ସଦର ବ୍ଲକ ତାଳଶଗଡ଼ା ଗାଁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସଂଗ୍ରାମପୁର ଗ୍ରାମର 20 ବର୍ଷୀୟ ସୁମନ୍ତ ବିଶୁ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି। ତାଙ୍କୁ ମିଳୁନି 4 ମାସ ହେଲାଣି ଭତ୍ତା ଟଙ୍କା। ଭତ୍ତା ଟଙ୍କା କାହିଁକି ମିଳୁନି, ସେ ନେଇ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସୁମନ୍ତ। ଏପଟେ ଶୁଣୁନାହାନ୍ତି ଡବଲ ଇଞ୍ଜିନ ସରକାର। ପରବର୍ତ୍ତୀ ଖବର, ଆଜି ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ହେବ। ଛଅଟି ରାଶିର ଲୋକଙ୍କ ଭାଗ୍ୟ ଖୋଲିବ, ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା।
ସେପଟେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନ ଭଲ ରହିବ। ଅଟକି ରହିଥିବା କ୍ୟାରିୟରରେ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ। ବିଜନେସରେ ଅଧିକ ଲାଭ ମିଳିବ। ପରିବାରରେ ମଧ୍ୟ ସମ୍ମାନ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଭଲ ରହିବ। ସେହିପରି ବୃଷ ରାଶି, ଆଜି ଆପଣଙ୍କୁ ଅନେକ ବିଜନେସ୍ କ୍ଷେତ୍ରରେ କ୍ଷତି ଘଟିବ। ପର ଉପକାର, ସମାଜ ସେବା, ଧାର୍ମିକ କର୍ମରେ ଆପଣ ଆଜି ଅଧିକ ଆଗ୍ରହ କରିବେ। ଗୁରୁଜନଙ୍କ ପ୍ରତି ସମ୍ମାନ ଆଜି ଆପଣଙ୍କ ଅଧିକ ରହିବ। ବାଣିଜ୍ୟ ବ୍ୟବସାୟରେ କ୍ଷତି ଘଟିବ। ପରିବାରରେ ମନମାଳିନ୍ୟ ବୃଦ୍ଧି ପାଇବ। ମିଥୁନ ରାଶି, ଆଜି ଆପଣଙ୍କୁ ଅପମାନ, ଅପଯଶ, ଅପନିନ୍ଦା ମିଳିବ। ପରିବାରରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ସନ୍ତାନମାନେ ବିଶୃଙ୍ଖଳିତ ହେବେ ଏବଂ ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବୃଦ୍ଧି ପାଇବ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆଜି ଆପଣଙ୍କୁ କ୍ଷତି ଘଟିବ। କର୍କଟ ରାଶି, ସ୍ୱଜନ, ପରିଜନ, ବନ୍ଧୁବାନ୍ଧବଙ୍କ ସହଯୋଗ ମିଳିବ। ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଅତି ଉତ୍ତମ ରହିବ। କର୍ମରେ ସଫଳତା ମିଳିବ। ସିଂହ ରାଶି, ମନରେ ଉତ୍ସାହ, ପରିବାରରେ ସୁଖ ଶାନ୍ତି, ସ୍ୱଜନରେ ସୁସମ୍ପର୍କ ଏବଂ ଭାଇ ଭଉଣୀଙ୍କ ସାହାଯ୍ୟ ଆଜି ମିଳିବ। ସୁଖବର, ସୁସମ୍ବାଦ ମିଳିବ। ବିଜନେସ୍ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ଆଜି ଅଧିକ ଲାଭ ମିଳିବ। କନ୍ୟା ରାଶି, ହଜି ଯାଇଥିବା ସାମାନ ଆଜି ଆପଣ ଫେରି ପାଇବେ। ଅଯଥା ଖର୍ଚ୍ଚ ଆପଣଙ୍କ ବଢ଼ିବ। ବାଣିଜ୍ୟ ବ୍ୟବସାୟ ପରିବହନରେ କ୍ଷତି ପହଞ୍ଚିବ। କର୍ମରେ ବିଫଳତା, ସମସ୍ତ କର୍ମରେ ଅଯଥା ବିଳମ୍ବ ଦେଖାଦେବ। ତୁଳା ରାଶି, ଚାଲିଚଳନ, ବ୍ୟବହାର, କଥାବାର୍ତ୍ତା ମାର୍ଜିତ ଓ ସାର୍ବଜନୀନ ଆଦୃତ ହେବେ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଉତ୍ତମ ରହିବ। କର୍ମରେ ସ୍ୱଳ୍ପ ପରିଶ୍ରମରେ ଅଧିକ ସଫଳତା, ସମ୍ମାନ ମିଳିବ। ବିଛା ରାଶି, ଧନ ସମ୍ପଦ ବୃଦ୍ଧି ପାଇବ। ଉନ୍ନତିମୂଳକ କାର୍ଯ୍ୟରେ ଧନର ବିନିଯୋଗ କରିବେ। ଖର୍ଚ୍ଚ ପ୍ରତି ଅନାଗ୍ରହ, ସଞ୍ଚୟ ପ୍ରତି ଆପଣ ଆଜି ଅଧିକ ସୁଦୃଢ଼ ରହିବେ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଅତି ଉତ୍ତମ ହେବ। ନୂତନ ବ୍ୟବସାୟର ସୁଯୋଗ ଜୁଟିବ। କର୍ମରେ ସଫଳତା, ସମସ୍ତ ଅଟକିଥିବା କାମକୁ ଆଜି ସଫଳତା ସହ ଆପଣ ଆଜି ସମ୍ପାଦନ କରିବେ। ଧନୁରାଶି, ଆୟର ନୂତନ ମାର୍ଗ ଖୋଲିବ। ବିଭିନ୍ନ ଉତ୍ସରୁ ଧନ ପ୍ରାପ୍ତି ହେବ। ଅନ୍ୟକୁ ଦେଇଥିବା ଧନ ଫେରି ପାଇବେ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଅତି ଉତ୍ତମ ହେବ। ନୂତନ ବ୍ୟବସାୟ ପାଇଁ ଚୁକ୍ତିବଦ୍ଧ ହେବେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ସମର୍ଥ ହେବେ। ବ୍ୟବସାୟର ଶାଖା ବଢ଼ାଇବା ପାଇଁ ଯୋଜନା କରିବେ। କର୍ମରେ ଆଶାଠାରୁ ଅଧିକ ସଫଳତା, ସମ୍ମାନ ମିଳିବ। ମକର ରାଶି, ଆଜି ଯେକୌଣସି କର୍ମ ଆରମ୍ଭ କରିବେ, ସେଥିରେ 100% ସଫଳତା ପାଇବେ। ସମସ୍ତ କର୍ମରେ ଆପଣଙ୍କର ଲାଭ ହେବ। ବାଣିଜ୍ୟ ବ୍ୟବସାୟ ପରିବହନରେ ଯାହା ଆୟ କରିବେ, ତାହା ଆପଣ ଆତ୍ମସନ୍ତୋଷ ବୃଦ୍ଧି କରିବେ। ଯେଉଁମାନେ ଆଜି ଦୂରଯାତ୍ରାକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଆଜି ସତର୍କ ରୁହନ୍ତୁ। କୁମ୍ଭ ରାଶି, ଅପମାନ, ଅପଯଶ, ଅପନିନ୍ଦା ମିଳିବ। ମନ ଅସ୍ଥିର, ବିଷାଦଗ୍ରସ୍ତ ଓ ଚାପଗ୍ରସ୍ତ ରହିବ। ଉନ୍ନତିମୂଳକ କର୍ମରେ ଦୁଶ୍ଚିନ୍ତା, ଦୁର୍ଭାବନା ବୃଦ୍ଧି ପାଇବ। ବାଣିଜ୍ୟ ବ୍ୟବସାୟ ପରିବହନରେ କ୍ଷତି ପହଞ୍ଚିବ। କର୍ମରେ ବିଫଳତା, ପଦସ୍ଥ ଅଧିକାରୀଙ୍କ ରୋଷର ଶିକାର ହେବେ। ମୀନ ରାଶି, ବାଦ ବିବାଦ, ସ୍ୱାସ୍ଥ୍ୟ, ଆର୍ଥିକ କାରବାର, ଉଚ୍ଚସ୍ଥାନ ଆହରଣ, ଗ୍ୟାସ, ଇଲେକ୍ଟ୍ରିକ୍ ଦ୍ରବ୍ୟ ବ୍ୟବହାର ଆଜି କରନ୍ତୁ ନାହିଁ। ଉଚିତ କର୍ମରୁ ବିଚ୍ୟୁତ ହୋଇପାରନ୍ତି। ଅଯଥା ଖର୍ଚ୍ଚ ହେବ। ବୃଥା ଭ୍ରମଣ ଲାଗି ରହିବ। ଶାରୀରିକ ପୀଡ଼ା ଭୋଗିବେ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟଠାରୁ ଅଧିକ ବ୍ୟୟ ହେବ। କର୍ମରେ ବିଫଳତା, ସମସ୍ତ କର୍ମ କଣ୍ଟକ ସଦୃଶ୍ୟ ମନ ହେବ। ତେଣୁ ଆଜି ଆପଣ ସତର୍କ।